ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। କର୍ପୂରଗୌରं କରୁଣାବତାରं। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ସକାଳୁ ସକାଳୁ ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ଏ ଶାଢ଼ୀ ଆକ୍ଚୁଆଲି ମୋର ମ୍ୟାରେଜ୍ ଟାଇମ୍ରେ କିଏ ଜଣେ ଗିଫ୍ଟ ଦେଇଥିଲେ। ସୋ ସେବେର ଶାଢ଼ୀ ସବୁ ମୋର ଅଛି। ତ ମୁଁ ଆଜି ବାହାରି ପଡ଼ିଛି। ଶ୍ରେୟା ଟିକେ ଡିଷ୍ଟର୍ବ କରିଦେଲା। ଆଜି ହେଉଛି ଧବଳେଶ୍ୱର ବା ବଡ଼ ଓଷା। ଆପଣମାନଙ୍କୁ ବହୁତ ସାରା ଶୁଭ କାମନା ଆଉ ଶୁଭେଚ୍ଛା। ମୁଁ ଆଶା କରୁଛି ଆପଣମାନଙ୍କର ଆଜି ଦିନଟି ବହୁତ ଭଲରେ ଯିବ। ଯେଉଁମାନେ ଓଷା କରୁଛନ୍ତି ସେମାନଙ୍କ ପାଇଁ ଖାସ୍ କରିକି। ସେ ଆସିକି ଖାଲି ବାର ବାର ଗୋଟେ ଇଆଡ଼ୁ ସିଆଡ଼ୁ କ'ଣ କହୁଛି। ସୋ ଆପଣମାନେ ଦେଖିବେ, ଆଜି ଆମ ଘରେ ବହୁତ ସାରା କଳି ହେଇଛି, ପୁରା ଝଗଡ଼ା, ବହୁତ ସାରା ଝଗଡ଼ା ହେଇଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଭଲ ଲାଗୁଛି ଭିଡ଼ିଓଟି। ତ ହଁ, ଯେଉଁମାନେ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଚାଲିଲି ମାର୍କେଟ। ମାର୍କେଟରୁ ଆସିଲେ ପୁଣି ଆପଣଙ୍କ ସହିତ କଥା ହେଉଛି। ରଖ। ଅଛି ପୁରା ଗୋଲ୍ଡେନ୍ ଆସିବ ତ? ହଁ, କେତେ? ଏଇଟା ଛୋଟଟା ଆଣ ଭାରି। 20 20 ସ୍କୋୟାର ଫୁଟ 90 ଫୁଟ ଦେଇଦିଅନ୍ତୁ। କିଏ ଦବ ଡଙ୍ଗା? ଧର ଭାଇ, ଆପଣଙ୍କର ଡଙ୍ଗା। ପ୍ରଧାନ ପାଟ। ଭାଇ ଦେଲେ ଦୁଇଟା, ଆଉ ଗୋଟେ। ଏଇ ସେଇଠୁ ଗୋଟେ ଦେଇଦିଅନ୍ତୁ। ହୁଁ, କେତେ?
70 ଟଙ୍କା, 80 ଟଙ୍କା।
80?
ଟଙ୍କା ଫେର 80 ଟଙ୍କା।
80 ଦିଅ।
ଆମେ 80 ମାଇନସ୍ 70 କରିକି ଯିବା।
ହାଇ। ଗେଣ୍ଡୁମାଳ ଅଛି କି? ହେଲା। ପୁରା ମାର୍କେଟ ଭିଡ଼। କ'ଣ ଏଗୁଡ଼ା ଝୁଣା? ଯିବା। ହଁ, ଅଛି ଯେ ପରେ ନେବା। ଛେନାପୋଡ଼ ନେଇକି ଯିବା। କୋଉଠୁ? ଏଇଠୁ ସେ ଛେନାପୋଡ଼ ରଖିଛନ୍ତି।
ଠିକ୍ ଅଛି। କୋନ ଦିନ ଦିଅ।
ଅର୍ଡ଼ର ଦିଆହେଇଥିଲା ନା? ହଁ।
4 କେଜି ନା କ'ଣ? 4 କେଜି।
ଆଚ୍ଛା।
ଚାରିଟା।
କୋଉ ଗୁଡ଼ଟା ଅଛି କହିଲେ?
ଗୋଟେ ମାତ୍ର ଗୁଡ଼ ଅଛି।
ନାଇଁ, ଏମିତି କେମିତି କଲେ ଯେ? ଆମେ ତ ଅର୍ଡ଼ର ଦେଇଥିଲୁ ନା। ଆସିନି, ନାହିଁ, ଆସିବନି କହୁଛନ୍ତି।
ପଚାରୁଛନ୍ତି।
କେହି ଦେଖା ଯାଉନାହାନ୍ତି। କେତେ ସାରା ଫୁଲ ଅଛି, କେତେ ସାରା ଫୁଲ ଅଛି। କିଣ୍ଡର ଜୟ ଦେଇକି 500 585।
50।
ପଳେଇ ଆସିଲୁ। ଆସିକି ବାବା ଯାଇଛନ୍ତି ଜିନିଷପତ୍ର ଧରିକି। ମୁଁ ଏଇଠି ଟିକେ ଛାଇରେ କଥା ହେଉଛି, କାହିଁକି ନା ବ୍ୟାକଗ୍ରାଉଣ୍ଡ ଟାଣିବାର ଥିଲା। ଦେଖନ୍ତୁ, ଆମର ମନି ପ୍ଲାଣ୍ଟ ଗଛ ଗୁଡ଼ା କେତେ ବଡ଼ ବଡ଼ ପତ୍ର ହେଇଛି। ତ ମୁଁ ଛିଡ଼ା ହେଇଛି। କ'ଣ ଆଣିଲି? ଡଙ୍ଗା ଆଣିଲି, ନଡ଼ିଆ ଆଉ କଲର୍, ପାପୋଛ ଆଉ ମିଠା ଏମିତି ନେଇକି ଆସିଲୁ। ଯାଉଛି ଯିବି, ଟାଇମ୍ ହେଇଗଲାଣି। ଶ୍ରେୟାକୁ ଗଧେଇକି ଖୁଆଇଦେବି, ତାପରେ ଯିବି ପୂଜା ପାଖକୁ ଯିବି। ସେଠି ଟିକେ କ'ଣ କରାହେଉଛି ଟିକେ ଦେଖିକି ଆସିବି। ଆଉ ଆଜି ଶାଢ଼ୀଟା ମୁଁ ପିନ୍ଧିଛି, ଏ ଶାଢ଼ୀଟା ବହୁତ ହେଭିଟା ଯେ ଖାଲି ଏମିତି ହେଇଯାଉଛି। ମୋତେ ଏମିତି ଶାଢ଼ୀ ବିଲକୁଲ ପସନ୍ଦ ନୁହଁ ଏତେ, ମାନେ ଏବେ ଭଲ ଲାଗୁନି ଆଉ। ଆଗରୁ ବହୁତ ପିନ୍ଧିଥିଲି, ବଟ୍ ଏବେ ଆଉ ଇଚ୍ଛା ହେଉନି ହେଭି ଶାଢ଼ୀ ପିନ୍ଧିବା ପାଇଁ। ୱାହ, କେତେ ସୁନ୍ଦର ପ୍ରଜାପତିଟା କୁଆଡ଼େ ପଳେଇଲା? ମୁଁ କ୍ୟାମେରା ଯେତେବେଳେ ବି ଯୁଆଡ଼େ ନିଏ, ସବୁ ଗାୟବ ହେଇଯିବେ କୁଆଡ଼େ କୁଆଡ଼େ। ତ ମୁଁ ଯାଉଛି, ଯିବି ଏବେ, ଶ୍ରେୟାକୁ ଗଧେଇକି ଖୁଆଇଦେବି, ତାପରେ ଦେଖିବା।
ଗଲେ ସେତେବେଳେ ବୋଲି ତୁଇ ତାକୁ ବନ୍ଦ କରିଦେଲେ। ସେତେବେଳେ ଆଉ ଥରେ ଆସିଥିଲେ ଅଙ୍କଲ, ସେତେବେଳେ ଲଗେଇକି ଗଲେ ବୋଲି ମୁଁ ଯେତେବେଳେ ଆଲୁ ଗଲେ ଥିଲେ, ମୁଁ କିଏ ବନେଇଲେନି ଯେ ମୁଁ କିଏ ଗୋଟେ ଅଙ୍କଲ ଖଟ ଖଟ କଲେ। ତାପରେ ମୁଁ ଚୌକି ଆଣିକି ଏମିତିଆ ଖୋଲିଲି।
ସରିବନି।
ତାପରେ ଯାଇକି କହିଲେ କି ପୁଣି ଆଉଥରେ ଠିକ କରିବା ପାଇଁ ଆସିଲେ, ମିଛ କହିଦେଲେ। ଆଉ ପୁଣି ଯାଇକି ଅଙ୍କଲ।
ତମେ କେତେ ସତ କହିଲ? ଚୌକି ନେଇକି ଗେଟ୍ କେମିତି ଖୋଲିଲ? ତମେ କେତେ ସତ କହିଲ? ଚୌକି ନେଇକି ଗେଟ୍ କେମିତି ଖୋଲିଲ? ଅଙ୍କଲ ମିଛ କହିକିରି ଗଲେ।
ତାପରେ
ଆମ ଘରେ କଳି ଚାଲିଛି ଦେଖନ୍ତୁ। ଆଜି ଲୋକ ପୁରା ସବସ୍କ୍ରାଇବର ଉପରେ ସବସ୍କ୍ରାଇବ ବଢ଼େଇଦେବେ ଆମ ଘର କଳି ଦେଖିକି। ଆମ ଘରେ କିଏ ଇନଭର୍ଟର ବନ୍ଦ କଲା?
କିଏ ବନ୍ଦ କଲ? ତମେ କି ସିଏ? କିଏ ବନ୍ଦ କରିଛ? ସତ କଥା କହିବ କି ନାହିଁ? ନାଇଁ, ଇନଭର୍ଟର କିଏ ବନ୍ଦ କରିଛ ଆଗ?
ଅଙ୍କଲ କିଏ?
ସାଇ ଲକ୍ଷ୍ମୀ ଛଡ଼ା କେହି ବନ୍ଦ କରିନାହିଁ। ସାଇ ଲକ୍ଷ୍ମୀ ଛୋଟ ହେଇଥିଲା ବେଳେ ଚୁଟ ଚୁଟ ହେଇକିରି ବନ୍ଦ କରିଦଉଥିଲା। ମୋର ସାଇ ଲକ୍ଷ୍ମୀ କାହିଁ ଗଲା ଯେ ମୁଇଁ ଖୋଜିକିରି ନାଇଁ ପାଇବାର ଆଉ। ମୋର ସାଇ ଲକ୍ଷ୍ମୀ ଛୋଟବେଳେ ବନ୍ଦ କରୁଥିଲା, ବଡ଼ ହେଲା ବି ବନ୍ଦ କରିଦଉଛି।
ଦେଖ।
ଅଙ୍କଲ ଆସିନାହାନ୍ତି ବର୍ତ୍ତମାନ। ଅଙ୍କଲ ଧାନ କାଟୁଛନ୍ତି ତାଙ୍କ ଗାଁରେ ହାତୀରେ। ଖାଲି ମୋର ଲାଗି ଆସିଥିଲେ। କହ।
ଦାଦା।
ନାଇଁ, ମାମା।
ଦାଦା ବେଶୀ ରଖିଛୁ।
ହଁ ବୋ, କେତେ ବଡ଼ ଦାଦା ଲଗେଇଛି, କେତେ ବଡ଼ ଦାଦା।
ତମେ ବନ୍ଦ କଲ ଇନଭର୍ଟର?
ନାଇଁ, ଯିଏ ବନ୍ଦ କରିଛି ଆଜି ଖାଦ୍ୟ ବନ୍ଦ କରିଦେବି, ଖାଇବା ପୁରା ବନ୍ଦ କରିଦେବି।
ଆମର ତ ଫାଷ୍ଟିଂ, ଆମର ତ ଫାଷ୍ଟିଂ, ତାର ବି ତ ଫାଷ୍ଟିଂ। ଆଉ କାହାକୁ ବନ୍ଦ କରିବ ଦାଦା?
ବାପାରା ଖାଇଛ, ଫାଷ୍ଟିଂ କରୁଛ।
କିଏ ରୁଟି ଖାଇଲା? ରୁଟି ଫାଷ୍ଟିଂ, 4 ଦିନ ହେଲାଣି ଫାଷ୍ଟିଂ ଚାଲିଛି।
ନିଜେ ବନ୍ଦ କରିଦେଲା ଯାଇକିରି କେତେବେଳେ ଆଡ଼ୁ ଇଆଡ଼ୁ ଯାଇଛି ବି, ସିଆଡ଼ୁ ବି ଯାଇଛି। ମୁଁ ତ ସେଥିରେ ସବ୍ ଲାଲ କରିଦେବି ଧରିକି। ନାଇଁ, ଘରକୁ ଢୁକବାର ନାଇଁ ନା ତୋର ଆଉ। ତୋର ଘରକୁ ଢୁକବାର ନାଇଁ ନା। ମାମା ଥିଲେ ଶୋଇବୁ, ମାମା ନାଇଁ ଥିଲେ ମୋର ଆଡ଼େ ଶୋଇବୁ।
ନାନୀ ଘରକୁ ଯାଉଛି। ନାନୀଙ୍କ ଘର କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଗୋଟେ ଗୋଲାପ ଫୁଲ। ନାନୀ, ନାନୀ ଭିଡ଼ିଓ ବନଉଛି। କ'ଣ ରୋଷେଇ ହେଲାଣି ଆମର?
କିଛି ରୋଷେଇ ଆରମ୍ଭ କରିବା ଯୋଉ ଆରମ୍ଭ ବସେ ସକାଳୁ ଯାଉ ଓଡ଼ିଆ।
ନାଇଁ, ଦରକାର ନାହିଁ ନା, ବସ।
ଆଉ କେତେ ଦିଅନ୍ତି ତରଣରେ ଜିରା ଆଉ ତେଜପତ୍ର ବାସନା ଲାଗି।
ତବେ। ଏଟା କ'ଣ?
ଏଟା କାକୁ।
ହଁ।
ଏଟା ହେଲା ପିଜୁଳି।
ଏଟା ବି ଦିଆ ହୁଏ କି?
ଏଟା ଟିକେ ସବୁ ଦିଆ।
ଆଉ ଗୋଟେ କାକୁ ଦେଇନି ଯାଇ।
ହଁ, ନାନୀ ଘରକୁ ଯାଇଥିଲି, ଆସିକି ଏବେ ଟିକେ ବସିଛି। ବାଜିଲାଣି 2:30 ହେଲାଣି। ଯିବି ଆଉ ଟିକେ ପରେ, ରେଡ଼ି ହେଇକି ପୁଣି ଯିବି, ପୂଜା କରିବୁ। ତ ଏବେ ଟିକେ ପଳେଇ ଆସିଛି, ଟିକେ ଛୋଟ ମୋଟ କାମ ସାରି ଦେଇକି ଯିବା ପୁଣି। ଓ ଗଲେ ପୁଣି ଆପଣମାନଙ୍କୁ ଦେଖେଇବି। ରହିଲି। ମୁଁ ଏଇଠି ରେଡ଼ି ହେଇଯାଇଛି ପୂଜା କରିବା ପାଇଁ। କେମିତି ଦେଖାହେଉଛି କମେଣ୍ଟ କରିବେ। ଦେଖନ୍ତୁ, ଗୋଟେ ଏମିତି ଶାଢ଼ୀ ପିନ୍ଧିଦେଇଛି, କେମିତି ଲାଗୁଛି କହିବେ। ମୁଁ ଯାଇ ପୂଜା କରି ସେଠି କେମିତି କ'ଣ ପୂଜା କଲେ ଆପଣମାନଙ୍କୁ ଦେଖେଇବି। ଯାଉଛି, ମାମାକୁ ଦେବି ଫୋନ୍ଟା, ମୋର ପୁରା ଏଣ୍ଟାୟାର ଲୁକ୍ ଦେଖେଇବେ।
ହଁ।
ଆସୁଛି। ମୁଁ ଯାଉଛି ଏବେ ପୂଜା କରି ଯିବା। ସେଇଠି କ'ଣ କ'ଣ ହେଉଛି ମୁଁ ଦେଖେଇବି, କେମିତି କ'ଣ ପୂଜା କରାହେଉଛି। ଚାଲନ୍ତୁ ଯିବା। ଆସିଲି ମୁଁ।
ପୁରା।
ଯାଉଛି ମୁଁ ଏଠି। ମାମା ଆସିବେ ପରେ। ମୁଁ ଯାଉଛି ରୁମ୍। ଫ୍ୟାନ୍ଟା ବନ୍ଦ କରିନି, ଫ୍ୟାନ୍ଟା ବନ୍ଦ କରିଦିଏ। ଅଲ୍ ଆଉଟ୍ ଦେବି, ଫ୍ୟାନ୍ ଦେବି। ଫ୍ୟାନ୍ଟା ବନ୍ଦ କଲି। ହଁ, କବାଟଟା ଦେଇଛି, ହୁକ୍ ଦେଇନି। ଥାଉ, ଆସିଲେ ଦେବି। ଯାଉଛି। କେମିତି ଦେଖାଯାଉଛି କହିବେ, କମେଣ୍ଟ କରିବେ। ଆମର ପୂଜା ଏଇଠି, ମାଙ୍କଡ଼ ଏଇଠି ଅନେଇଛନ୍ତି ଖାଇବା ପାଇଁ। ଆସିଲା ବେଳେ ମାଙ୍କଡ଼। ମୁଁ ପହଞ୍ଚିଗଲି। ମାମା ଯାଅ, ପହଞ୍ଚିଗଲି, ପହଞ୍ଚିଗଲି ନାନୀ ଘରେ। ସାରିନ? କିଏ ଦେଲା କଲର୍? କିଏ ପକେଇଲା? ହଁ, ତମେ ଭଲ ହେଇଛି ପଡ଼ିଛି। ହଁ, ଏଇଖିନି ତମର ପାଳିଲା ପଡ଼ିଛି କି? ଆଉ କ'ଣ କ'ଣ ପକେଇଲ? ଆଉ କିଛି ପଡ଼ିନି? ଭାତ ହେଲା ଆଜ୍ଞା।
ଏଇ କଳଟା ଖୋଲା ବେଳେ
ହଁ।
ପଡ଼େଛି ଏଇଟା ରେକର୍ଡଟା।
ହଁ।
ହେଲେ ଏବେ ଉଠେଇଲେ ଜଣେ ଇଏ।
ଦେ ଉଠେଇଲେ।
କାହିଁକି?
ହେଲା ହେଲା। ସେ ମତେ ସବୁ। ଚୁନି, କୁଆଡ଼େ ଯାଉଛ? ଶ୍ରିୟା ଅଛି ଭିତରେ। ଶ୍ରିୟା, ଶ୍ରିୟା ଦେଖିଛ? ବନା। ହଁ, ବନେଇଛି। ତମର ଧଳା ମଣ୍ଡାଟା ଫେମସ୍, ମୋତେ ବହୁତ ପସନ୍ଦ। ମୁଁ ଶିଖିଲିଣି ଯେ, ହେଲେ ତମଟା ବେଶୀ ଭଲ ଲାଗେ। ନିଜେ କରିଥିବା ଜିନିଷ ଭଲ ଲାଗେନି, ମାଗି ଆଣିଲେ ଭଲ ଲାଗେ ନା। ମୁଁ ତ ତାକୁ ହାତରେ ଚାବି ଦିଏ, ପୁରା ଭର୍ତ୍ତି କରିଦିଏ। ହୁଁ। ହେଲା ହେଲା।
ଦେଖ।
ଟାକରା କି? ହଁ, ଗୋଲ ଗୋଲ କର।
ହବ ତ ହେଲେ ତମେ ଆସ, ଗୋଟେ ଯୋଉଟା କରିଦିଅ, ମୁଁ ଦେଖିକି କରିବି।
ବନେଇବା।
ହଁ।
ଦେଇକି କରା ହୁଏ କି ନାନୀ?
ହେଲା ନାଇଁ।
ଏଇଟା କଉ ସିଝା ହବ କି ନାଇଁ ତ? ହଁ, ସେଇଟା ହେଇଛି। ସେଇଟା ଏ ହେଲା, ହେଇଥିଲା ପୁରା। ତରକାରୀ।
ତରକାରୀ।
ଏଇଟା ଭାତ, ଖେଚୁଡ଼ି ଏଇଟା। ତୁ ଏଇଠିକି ବି ଆସିକି ଟିଭି, ମାଗୋ, ଏଇଠିକି ବି ଆସିକି ଟିଭି ଦେଖୁଛ ନା? ଟିଭି ଭିତରେ ପୁରା ପଶି ଯାଉଛ। ତମେ ଠିକ ସେ ବସ, ତମେ ଠିକ ସେ ବସ।
ୟୁଟ୍ୟୁବରେ ଯିବ ବଇଥିବ ନହେଲେ। ମୋର ପିଠିଟା ଦେଖାଯାଉଥିବ ବେଶୀ।
ନାହିଁ, ଆସୁନି। କେତେ କାମ କରିସାରିଲାଣି ଆଜି ଆଉ।
ମତେ ସେ ବେଶୀ କରିବେ।
ଗୁଗଲ ରେଡି ନା? ହେଲା, ହାଇ କରିଦିଅ ଇଆଡ଼େ। ରୁହ, ଗୁଗୁଲ ଟିକେ ଆଗକୁ ଆସ।
ଚାନ୍ଦିଟା ଟିକେ ସାନ ଥିଲେ ଭଲ ହେଲା।
ବଢ଼ିଆ ଆସିছে।
ହେଇ ମାରିବି।
ଚେପ୍ଟା ହେଇଗଲା।
ହେଟା ଘୁରେଇ ଦେବାନି।
ପାଣି ମାରିଦେ
ଲୁଭୁ ଲାଗୁନି ବେ, ଲଟକି ଯାଉଛି ଯେ।
ଥଣ୍ଡା ହେଇଛି ତତୁଛି ଗରମ ହେଲା।
ବେଲପତ୍ର ଲଗେଇଲା ବେଳେ ତମେ ମହାପ୍ରଭୁ ନାଇଁ ଦିଶ। ଆଉ ଟିକେ ଲମ୍ବେଇ ଦେବି ନାଇଁ।
ତମର ନା କଣ?
ନହେଲେ କାଟି ଦେଇଥିଲେ ହେଇଥିତା।
ବହି ଦିଅ।
ତମର ଖାଇଥିବା ଦେବି ଏଇଟା ଦେବି।
ହେଲା।
ହଁ, ମୁଁ ଫ୍ରଣ୍ଟ ପଟ କରେ ଯେ କେତେ କରିବି?
ମାର୍ଗଶିରରେ କରି ଓଷା ହରି ପୂଜିଲେ ହରକ ବାଣରେ ଥିଲେ ତାହାର ବନିତା ଯେ ଅତି ବଡ଼ ଓଷା କରେ ଯଦି ମନୋହର ସେ କାମ ପାଇଲେ କଥା ଯେ ଧ୍ରୁବ। ଯାଅ ତୁ ମୋର କଥା ବଡ଼ ଓଷା ତୁ ଶୀଘ୍ର କର ହୁସିବ ଏକଥା ହରି ପ୍ରିୟା ରାଣୀ ସୁଦୟା କର ମୁନି ମଣି। ଭକ୍ତି ଭରେ ଧବଳେଶ୍ୱର ପାଦେ ପୂଜିଲା ନାରୀ କାଷ୍ଠାରେ ପୂଜା ଲାଗି ଯେଣୁ ତା ସ୍ୱାମୀ କୁଷ୍ଠ ଗଲା ତେଣୁ ନିରୋଗୀ ହୋଇ ରୂପବର ଡାକେ ରଖ ଧବଳେଶ୍ୱର। ଉତ୍କଳ ଦେଶରୁ ଡଗର ପ୍ରବେଶ ରୂପ ଶନି ଧୀର ସର୍ପାଘାତରେ ଶତ୍ରୁ ରାଜା ମଲା ସେ ପାଇ ମହାଲଜ୍ଜା।
ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେ ଭବଂ ଭବାନୀ ସହିତଂ ନମାମି।
ତଳେ ରଖିଦିଅ, ପାଣି ଟିକେ ଛଡ଼େଇ ଦିଅ, ସମସ୍ତଙ୍କୁ ଦିଅ। ମୁଣ୍ଡିଆ ମାରିଦେ ମା।
ବାହାର ଆଡ଼େ କରିକି।
ପୋଖରୀ ଡାକୁ ବୋଲେ ବି ଶୁଣିବା ହେଲା, ପୋଖରୀ ଡାକୁ ବୋଲେ ବି ଶୁଣିବା ଆସିବ। ଶୁଣିବା।
କେମିତି ଗଲି ବସିକି ନା କି ଠିଆ ହେଇକି?
ଦୀପ ତ ଦୀପ ଦୀପ ହେଲେ ବି ଯାଇଯାଉଛି।
ଡାକୁଥିଲେ ବି ସେ ଜାଣୁ।
ଶୁଣିବା।
ସମସ୍ତେ ତ
ମା।
ମୁଇଁ ତ ନାଇଁ ପାରେଲୁ ଫଟେଇ, ମୁଁ ତ ବଳ ନାଇଁ।
ମୁଁ ସବୁ ଯାକ ଫୁଟେଇଥିଲି।
ସବୁ ଫୁଟେଇ ଦେଇଥିଲୁ ସବୁ। ଗଲା ଥର ପଙ୍ଖିରେ ସବୁ ଫୁଟେଇ ଦେଲେ। ଆମେ ନୂଆ ଦେଖିଲୁ। ଗଲା ଥର ସବୁ ଫୁଟେଇଥିଲେ ସେ।
ଗୁଞ୍ଜନର ବି ଉପବାସ।
ସେ ଆଜି ଓଷା କରୁଛି।
ଆମର ଆଇଟମ୍ ହେଇଛି ଏଇଟା, ଖିଚୁଡ଼ି, ତରକାରୀ, ଏଇଟା ସ୍ପେଶାଲ ଘୃତ, ଆଉ ଏଇଠି ଖଟା, ଏଠି ବି ଖଟା। ହଁ, ଖାଉନ ଚୁନା ଚୁନି। ତାତୁଛି। ହେଲା, ଥଣ୍ଡା ହେଇଯିବ, ରୁହ, ତାପରେ ଖାଇବ, ରୁହ।
କିଏ ବେଗି ବେଗି ଖାଉଛି ମୁଁ ଦେଖୁଛି। ହଁ, କିଏ ବେଗି ବେଗି ଖାଉଛି ଦେଖୁଛି। କାହାଟା ଆଗ ସର୍ବଜ ଦେଖ। ଚିରା ତମେ ତ ସ୍କୁଟିଟା ଯାଇଛ ତ ଆଗରେ ବସେଇଦେବ।
ତମ ଘର କୋଉଠି? ତମ ଘର କୋଉଠି? କୋଉଠି? କଟକରେ। ଏଇଠି କୁଆଡ଼େ ଆସିଛ? ବୁଲି ବୁଲି। କାହିଁକି ଖାଇଲନି? କାହିଁକି ଖାଇଲନି? ମୁଁ ସ୍ପୁନ୍ ଦେଲି। ଖଟା କେମିତି ଲାଗିଲା? ମିଠା ତ ଲାଗୁଛି।